ଛଅ ଦଫା ଦାବି ନେଇ ଭୋଗରାଇରେ ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କ ଆନ୍ଦୋଳନ। ଲକ୍ଷ୍ମୀ ବସ୍ ଚଳାଚଳ ଠପ୍, ଯାତ୍ରୀ ହନ୍ତସନ୍ତ। ପୂର୍ବ ବିଜେଡି ସରକାର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଛଅଟି ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ଫଳରେ ବହୁ ସଂଖ୍ୟାରେ ଯାତ୍ରୀମାନେ କମ୍ ଭଡ଼ାରେ ନିଜର ଗନ୍ତବ୍ୟସ୍ଥଳକୁ ଯାଉଥିଲେ। ମାତ୍ର ଗାଡ଼ି ଚଳାଉଥିବା ଡ୍ରାଇଭରମାନେ ଛଅ ଦଫା ଦାବି ନେଇ ଓଏସ୍ଆରଟିସି ବିଭାଗକୁ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ବିଭାଗ ଓଲଟା ଡ୍ରାଇଭରମାନଙ୍କୁ ଚାକିରିରୁ ବହିଷ୍କାର ନେଇ ଧମକ ଦେଇଥିଲେ। ଏ ସମସ୍ତ ଘଟଣାକୁ ନେଇ ଆଜି ଭୋଗରାଇରେ ଲକ୍ଷ୍ମୀ ବସ୍ ଡ୍ରାଇଭରମାନେ ଆନ୍ଦୋଳନ କରୁଛନ୍ତି। ପେମେଣ୍ଟ ସ୍ଲିପର କାଗଜପତ୍ର କାର୍ଯ୍ୟର ସମୟସୀମା 8 ଘଣ୍ଟା, ଗାଡ଼ିର ରକ୍ଷଣାବେକ୍ଷଣ କାର୍ଯ୍ୟରୁ ଚାଳକମାନଙ୍କୁ ନିବୃତ୍ତ କରିବା, ଗାଡ଼ିର କୌଣସି କ୍ଷତି ହେଲେ ଚାଳକ ଦାୟୀ ନ ରହିବା, ପ୍ରତ୍ୟେକ ମାସ 5 ତାରିଖ ଭିତରେ ଦରମା, ଠିକ୍ ସମୟରେ ଦରମା ବୃଦ୍ଧି କରିବା ଆଦି ଦାବିକୁ ନେଇ ଡ୍ରାଇଭରମାନେ ଆନ୍ଦୋଳନ କରିଛନ୍ତି। ଫଳରେ ଭୋଗରାଇ ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ଅଟକି ରହିଛି। ବସ୍ରେ ଯିବାକୁ ଆସୁଥିବା ଯାତ୍ରୀମାନେ ଆନ୍ଦୋଳନ ଯୋଗୁଁ ନିରାଶ ହୋଇ ଫେରିଛନ୍ତି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।